ନଅଟା ଗ୍ରହକୁ ଯେ ବାବୁ, ଯିଏ ନିଜର ଭୁଲ ବୁଝିପାରିଲା ଏବଂ ଇମାନଦାରୀରେ ତୁମକୁ କ୍ଷମା ପ୍ରାର୍ଥନା ମାଗଲା, ତାହେଲେ ତମେ ଗ୍ରହମାନେ ତାକୁ କୌଣସି ପ୍ରକାର ଦଣ୍ଡ ଦେଇପାରିବ ନାହିଁ। ଆଉ ସେଇଥିପାଇଁ କଳିଯୁଗରେ କୁହାହେଇଛି ଯେ କେବଳ ହରିନାମ, ଭଗବାନର ନାଁ ଟିକେ ଖାଲି ଯଦି ନେଇଗଲ, ତେବେ ବି ତୁମର ମୁକ୍ତି। କାହିଁକିନା ଜଣା ଅଛି କଳିଯୁଗରେ ଡୁପ୍ଲିକେଟ୍ ଚର୍ବି, ଘୁଷୁରୀ ଚର୍ବି, ଗାଈ ଚର୍ବିର ଘିଅ ମିଳିବ। ଆଉ ଏଠି ଯାହା କିଛି ଭୋଗ ଫୋଗ ମିଳିବ, ସବୁ ବିଷ ଦିଆ ଭୋଗ ମିଳିବ। ମହୁ, ଘିଅ, କ୍ଷୀର ଜର୍ସି ଗାଈର ମିଳିବ। ତ ଭଗବାନ ଜାଣିଛି ସେଗୁଡ଼ା ସବୁ, ଭଗବାନ ମୂର୍ଖ ନୁହେଁ। ସେଇତାର ଲାଗି କଳିଯୁଗରେ ଗୋଟେ ହିଁ ଅସ୍ତ୍ର ଅଟେ, ସେଇଟା ହେଉଛି ହରିନାମ, ହରିନାମ, ହରିନାମ କେବଲମ। ନାମର ଯୁଗ ଅଟେ, ହରିନାମର ଯୁଗ ଅଟେ କଳିଯୁଗ। ଭାଗବତରେ ଲେଖା ହେଇଛି ଏଇ କଥାଟା ଯେ କଳିଯୁଗରେ କୌଣସି ଜପ ତପ ପୂଜା ପାଠ କର୍ମକାଣ୍ଡ ସବ ଫେଲିଓର, ଖର୍ଚ୍ଚା ବାର୍ଚ୍ଚା ସବ ଫେଲିଓର। ଗୋଟେ ସତ, ସେଇଟା ହେଉଛି ଭଗବାନ।